ପ୍ରଥମତଃ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଚନ୍ଦନ ସାହୁ, ଜଣେ ଆକ୍ଟର, ଜୟପୁର କୋରାପୁଟର, ମାଳିପୁଟ ମେଲୋଡିଜ୍ର ବି ଜଣେ ଆକ୍ଟର। ତ ମାଳିପୁଟ ମେଲୋଡିଜ୍ ଅନ୍ତର୍ଜାତୀୟ ସ୍ତରରେ ମାନେ ଏତେ ଭଲ ପାଇବା ପାଇଲା। ଆମେ ଗୋଆ ଯାଇଥିଲୁ, ଦେଖିଲୁ, ମାନେ ଲୋକ ଦେଖିଲା ପରେ ସେମାନେ ଫିଲ୍ କରୁଛନ୍ତି ଯେମିତି ସେମାନେ କୋରାପୁଟକୁ ପଳେଇ ଆସନ୍ତି। ତାର କଲଚର, ଏଠାର ବାତାବରଣ ସବୁ, ସେସବୁ ସେ ଫିଲ୍ମରେ ଏତେ ସୁନ୍ଦର ଭାବରେ ହେଇ ଦେଖାଯାଇଛି। ସେଟା ତାଙ୍କୁ ଦେଖିକି ସେ କାହାଣୀ ଗୁଡ଼ାକ ପଶିଲା ବେଳକୁ ସେମାନଙ୍କୁ ଲାଗୁଛି ଯେମିତି ଆମେ ଅଲରେଡ଼ି ମାଳିପୁଟର ଅଂଶ ହେଇଯାଇଛୁ। ଆଉ ସେଠି ଗୋଟେ ବିଭାଘରର ଆୟୋଜନ ସେ ଭିତରେ ହିଁ ହେଉଛି ଫିଲ୍ମରେ, ଆପଣ ଗଲେ ଦେଖିବେ। ତାପରେ ସେ ଛୋଟ ବଡ଼ ଖୁସି ଦୁଃଖ, ସେ ବିଭାଘରର ତାର ଟେନସନ୍, ଏସବୁ ଭିତରେ ତାଙ୍କ ହଜି ଯାଇକି କ୍ଲାଇମ୍ୟାକ୍ସ ଏତେ ସୁନ୍ଦର ଅଛି, ମୁଁ ତ ଏବେ ମାନେ ରିଭିଲ୍ କରିପାରିବିନି। କିନ୍ତୁ ଆପଣ ଦେଖିଲା ପରେ ଯେମିତି ସିନେମାଟା ସରି ଆସୁଛି କି ଆପଣ ଭାବିବେ, ମାନେ ଅଡ଼ିଏନ୍ସ ଭାବୁଛନ୍ତି ଯେମିତି ମାଳିପୁଟରେ ଆମେ ହେଇଯାଇଛୁ କି, ଆମେ କୋରାପୁଟରେ ହେଇଯାଇଛୁ କି। ତାପରେ ମାଳିପୁଟରୁ ସରିକି ଯେତେବେଳେ ଥିଏଟର ବାହାରୁଛନ୍ତି, ମାଳିପୁଟ ମେଲୋଡ଼ି ତାଙ୍କ ମନରେ ରହିଯାଉଛି। ସେଥିପାଇଁ ସେତେ ଖୁସିରେ ସେମାନେ ମାନେ ଚାରିଟା ସ୍କ୍ରିନ୍ ଇଣ୍ଟରନ୍ୟାସନାଲି ଏତେ ଭଲ ପାଇବା ଦେଉଛନ୍ତି ଲୋକ। ଓଡ଼ିଶା ଆସିଲା ମାନେ ମୁଁ ଜାଣିଛି କେତେ ବହୁତ ସୁନ୍ଦର ଫିଲ୍ମଟା ଏଇଟା ଦର୍ଶକଙ୍କ ମନରେ ରହିବାକୁ ଯାଉଛି। ଡାଇରେକ୍ଟର ବିଶାଲ ପଟ୍ଟନାୟକ, ପ୍ରଡ୍ୟୁସର କୌଶିକ ଦାସ, କୌସ୍ତବ ଡ୍ରିମ୍ ୱାର୍କସ୍, ଆଉ ଆମର ମ୍ୟୁଜିକ୍ ତୋଷ ନନ୍ଦ ଭାଇ ଅଛନ୍ତି, ରାଇଟର ସୁଧାକର ସାର୍, ଏମାନଙ୍କୁ ସବୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ଏମିତି ଗୋଟେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ସେମାନେ ଦେବାକୁ ଯାଉଛନ୍ତି। ଆଉ ମୋର ଭାଗ୍ୟ ଯେ ମୁଁ ତାର ଗୋଟେ ପାର୍ଟ ହେଇପାରିଛି, ଜଣେ ଆକ୍ଟର ହିସାବରେ କାମ କରିପାରିଛି।
କେତେ ଦିନ ଧରି ସୁଟିଂ ଚାଲିଲା? କୋଉ କୋଉ ଲୋକେସନ?
ମାନେ ସୁଟିଂ ତ ବହୁତ ଟାଇମ୍ ଚାଲିଲା, ପାଖାପାଖି 2 ବର୍ଷ ଆମେ ଲାଗିଥିଲୁ ସୁଟିଂରେ। ତାପରେ ପୋଷ୍ଟ ପ୍ରଡକ୍ସନ୍, ପ୍ରି ପ୍ରଡକ୍ସନ୍, ଏମିତି ସବୁ ବହୁତ ଗୁଡ଼ାଏ କାମ, ତାର ମ୍ୟୁଜିକ୍ ସାଇମଲ୍ଟେନିୟସଲି ଚାଲୁଥିଲା, ଏପଟେ ଆକ୍ଟିଂର ସିନ୍ସ ଗୁଡ଼ା ରିହର୍ସାଲ ହେଇକି ହେଉଥିଲା। ଏମିତି ଗୋଟେ ବହୁତ ବ୍ୟାକଗ୍ରାଉଣ୍ଡରେ ବହୁତ କାମ ଚାଲିଥିଲା। ଆଉ ଏବେ ତାର ରେଜଲ୍ଟ ମିଳିବା ଷ୍ଟାର୍ଟ ହେଇଛି। ଥିଏଟରରୁ ଆସିବା ଆଗରୁ ଏତିକି ରେକଗ୍ନିସନ୍ ହେଉଛି। ଲୋକେସନ୍ ଆମର ବାର୍ଲାହାଣ୍ଡି ହେଲା, ପୁଟସିଲ, ଦେଓମାଳି। ଆମେ କୋରାପୁଟ ଜୟପୁରର ଏମିତି କୋଉ ସୁନ୍ଦର ଲୋକେସନ୍, ଇଭେନ୍ ଡେଲି ମାର୍କେଟରେ ବି ସୁଟିଂ ହେଇଛି ତାର କିଛି ସିନ୍ ଆଜ୍ଞା। ମାନେ କୋଉ ଭଲ ଲୋକେସନ୍ ଛଡ଼ା ହେଇନି। ଆପଣ ମାନେ କହିବି କୋରାପୁଟ କଳାକାର ହିଁ ଅଛନ୍ତି। ଆଉ ଦେଖିବେ ସିନେମା, ଏମିତି ଲାଗିବ କୋରାପୁଟ ବୁଲି ଯାଇଛନ୍ତି, ଆଉ ରିଟର୍ନ ଆସିବାକୁ ଆଉ ଇଚ୍ଛା ହବନି।